ଥରେ ଜଣେ ବୃଦ୍ଧ ବ୍ୟକ୍ତି ଭୋରରୁ ମର୍ଣ୍ଣିଂ ୱାକ୍ ପାଇଁ ନିକଟରେ ଥିବା ଏକ ବଗିଚାକୁ ଯାଇଥିଲେ। ୱାକିଂ ସାରି ଯେବେ ଅଧା ବାଟ ଫେରିଥିଲେ, ସମୟ ଜାଣିବା ପାଇଁ ହାତକୁ ଅନାଇଲା ବେଳକୁ ଜାଣିବାକୁ ପାଇଲେ ତାଙ୍କ ହାତରେ ଘଣ୍ଟା ନାହିଁ। ମାନେ ବଗିଚାରେ କେଉଁଠି ଘଣ୍ଟାଟି ପଡ଼ିଯାଇଛି। ବୃଦ୍ଧ ବ୍ୟକ୍ତି ବହୁତ ବ୍ୟସ୍ତ ଆଉ ଦୁଃଖିତ ହୋଇଗଲେ, କାରଣ ଘଣ୍ଟାରେ ତାଙ୍କର ପତ୍ନୀଙ୍କ ସ୍ମୃତି ରହିଥିଲା। ତେଣୁ ଶୀଘ୍ର ବଗିଚାକୁ ଫେରିଯାଇ ଖୋଜାଖୋଜି କଲେ, ମାତ୍ର ପାଇଲେ ନାହିଁ। ତେଣୁ ମନ ଦୁଃଖରେ ବସିଗଲେ। କିଛି ସମୟରେ ନିକଟରେ କିଛି ଛୋଟ ଛୁଆଙ୍କ ଖେଳୁଥିବାର ଶବ୍ଦ ଶୁଣି ତାଙ୍କ ପାଖରେ ଯାଇ କହିଲେ, "ପିଲେ, ମୋ ହାତ ଘଣ୍ଟା କେଉଁଠି ପଡ଼ିଗଲା, ଟିକିଏ ଖୋଜିବା ପାଇଁ ସାହାଯ୍ୟ କର। ଯିଏ ପାଇବ ଉପହାର ଦେବି।" ଛୁଆମାନେ ଉପହାର ପାଇବା ଖୁସିରେ ଖୋଜିବାରେ ଲାଗିଗଲେ, କିନ୍ତୁ ନ ପାଇବାରୁ ପୁଣି ଖେଳିବାକୁ ଚାଲିଗଲେ। ମାତ୍ର ସବୁଠୁ ସାନ ଛୁଆଟି ଯାଇନଥିଲା, ଚୁପଚାପ ବସିଥିଲା। ଆଉ କିଛି ସମୟ ପରେ ଉଠିଯାଇ ଘଣ୍ଟାକୁ ଖୋଜିଲା ପରେ ପାଇଗଲା ଆଉ ବୃଦ୍ଧ ବ୍ୟକ୍ତିକୁ ଦେଇ ଦେଇଥିଲା। ବୃଦ୍ଧ ବ୍ୟକ୍ତି ବହୁତ ଖୁସି ହୋଇଗଲେ, କିନ୍ତୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତମଠୁ ବଡ଼ ବଡ଼ ଛୁଆ ଏତେ ଦେରି ଘଣ୍ଟା ଖୋଜିଲେ, ମାତ୍ର ପାଇଲେ ନାହିଁ, ଆଉ ତମେ କେମିତି ଘଣ୍ଟା ପାଇଗଲ?" ଛୁଆଟି କହେ, "ମୁଁ ଶାନ୍ତ ହୋଇ ବସି ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଶୁଣିବାକୁ ଚେଷ୍ଟା କଲି, ଆଉ ଶୁଣାଗଲା ପରେ ସେଇପଟେ ଯାଇ ଖୋଜିଲି ଆଉ ପାଇଗଲି।" ଏ ଗପରୁ ବୁଝିଥାଉ, ମନକୁ ଶାନ୍ତ ରଖିଲେ ସମସ୍ୟାର ସମାଧାନ ହୋଇଯାଏ ଆଉ ଦୁଃଖ କଷ୍ଟ ଦୂର ହୋଇଯିବ। କାରଣ ମନୁଷ୍ୟ ଅନ୍ୟ କାହା ଯୋଗୁଁ ନୁହେଁ, ନିଜ ମାଇଣ୍ଡର ଅଶାନ୍ତି ଯୋଗୁଁ କଷ୍ଟ ପାଇଥାଏ। ଆଉ ମନର ଅଶାନ୍ତ ହେବାର ପ୍ରକୃତ କାରଣ ହେଉଛି ଇଚ୍ଛା, ଡିଜାୟାର, ଆଉ ସେ ଇଚ୍ଛାକୁ ପୂର୍ଣ୍ଣ ନ ହେବାର ଭୟ। ହେଲେ କେମିତି ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଶାନ୍ତ କରିପାରିବା? ଆମ ମନରେ ଶାନ୍ତି ଆସିଥାଏ ଯେବେ ଆମେ ଆମକୁ ବୁଝିପାରିଥାଉ, ଜାଣିପାରିଥାଉ, ନିଜର ପ୍ରକୃତ ଜରୁରୀ ଜାଣିଥାଉ, ବୁଝିପାରିଥାଉ ଯେବେ ଆମ ଇଚ୍ଛା ଆଉ ଭୟ ରିଆଲିଟି ପାଇଁ ଅଟେ ନା ନାହିଁ, ନିଜ ଲାଇଫ୍ ପାଇଁ ଠିକ୍ ଅଟେ ନା ଇଚ୍ଛାଟି ଇମାଜିନେସନର ଭୋକିଲା ଅଟେ, ଯେଉଁଥିରେ କ୍ଷଣିକ ଖୁସି ତ ପାଇପାରିବା, କିନ୍ତୁ ଲାଇଫ୍ ପ୍ରତି କ୍ଷତି ହେବ। କୁହାଯାଏ, ଦାସୀ ହୋଇ ରହିବା ମୃତ୍ୟୁଠୁ ବି ବେଶୀ କଷ୍ଟ। ଆଉ ଏଇଠି ଦାସୀ ଆଉ କେହି ନୁହେଁ, ଆମେ ନିଜେ ଅଟୁ। ଆଉ ଆମକୁ ଦାସୀ କରିବା ବାଲା ଆମ ମାଇଣ୍ଡ, ମାନେ ଆମର ବିଚାର ଅଟେ। ଥରେ ଜଣେ ଲୋକ ବୁଦ୍ଧଦେବଙ୍କୁ ପଚାରିଲା, "ମୁଁ କାହିଁକି ସେ କାମକୁ କରିପାରେନି ଯାହାକୁ ଧ୍ୟାନର ସହ କରିବା କଥା, ଆଉ ସେ କାମକୁ କରିଥାଏ ଯାହାକୁ ମୋତେ କରିବା କଥା ନୁହେଁ?" ବୁଦ୍ଧଦେବ ଅଳ୍ପ ହସିଦେଇ କହିଥିଲେ, "ଏହାର କେବଳ ଗୋଟିଏ କାରଣ ରହିଛି। ତମଠି ଯିଏ ଚାକର ହେବାର ଥିଲା, ସେ ତମର ଜୀବନର ମାଲିକ ଅଟେ, ଆଉ ସେ ହେଉଛି ମାଇଣ୍ଡ। ମାଇଣ୍ଡରେ ବହୁତ ଶକ୍ତି ରହିଛି, କିନ୍ତୁ ତା ଭିତରେ ବିବେକ ନାହିଁ। ତାକୁ ଭଲ ମନ୍ଦର ପାର୍ଥକ୍ୟ ଜଣା ନାହିଁ ଆଉ ନିର୍ଣ୍ଣୟ କରିବାର କ୍ଷମତା ନାହିଁ। ଯଦି ମାଇଣ୍ଡ ଆମ ମାଲିକ ହୋଇଯାଏ, ଧ୍ୱଂସ ଆସିଯାଏ। ଆଉ ଆମେ ଆମ ମାଇଣ୍ଡର ମାଲିକ ହୋଇଯାଉ, ଆମ ଜୀବନରେ ଖୁସି ଆସିଯାଏ, ସୌଭାଗ୍ୟ ଆସିଯାଏ। ତେଣୁ ଯଦି ତମେ ସତରେ ବଞ୍ଚିବା ପାଇଁ ଚାହୁଁଛ ତ ତମ ମାଇଣ୍ଡର ମାଲିକ ହେବା ଚେଷ୍ଟା କର।" ଏହା ଶୁଣି ଲୋକଟି ବୁଝିପାରିଥିଲା। ହେଲେ ଏ ମନକୁ ଶାନ୍ତ କରିବା କିପରି? ଏମିତି ତ ମନର ଶାନ୍ତ କରିବାର ଅନେକ ଟେମ୍ପୋରାରୀ ଆଉ ପରମାନେଣ୍ଟ ଉପାୟ ରହିଛି। ଆଉ ସେଥିରୁ କିଛି ହେଉଛି ମେଡ଼ିଟେସନ୍ କରିବା, ନିଜକୁ ଏକାନ୍ତରେ ରଖିବା, ଚିନ୍ତା ନାହିଁ ଚିନ୍ତନ କରିବା, ନିଜ ଇଚ୍ଛାକୁ କଣ୍ଟ୍ରୋଲରେ ରଖିବା, ମନର ଅଶାନ୍ତ ମାନେ ଦୁଃଖ କଷ୍ଟ, ତାର ପ୍ରକୃତ କାରଣକୁ ବୁଝିବାକୁ ଚେଷ୍ଟା କରିବା, ଧନର ପ୍ରକୃତ ମୂଲ୍ୟକୁ ଜାଣିବାକୁ ଶିଖିବା, ନେଚର ମଧ୍ୟରେ କିଛି ସମୟ ବସି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଇତ୍ୟାଦି ଇତ୍ୟାଦି। ନୀତି ଶିକ୍ଷା: ଜୀବନ ଏତେ ଜଟିଳ ନୁହେଁ ଯେତେ ମାଇଣ୍ଡ ତାକୁ କରିଦିଏ। ନିଜ ଛଡ଼ା ଅନ୍ୟ କେହି ମନର ଶାନ୍ତି ଆଣିପାରିବେ ନାହିଁ। ଇଚ୍ଛା ହିଁ ସମସ୍ତ ଦୁଃଖର ମୂଳ ଅଟେ।